ଏବେ ଛୋଟ ସହରଠୁ ନେଇ ମେଟ୍ରୋ ଚାରିଆଡ଼େ ହିନ୍ଦୀ ସିନେମା ଭୁଲ୍ ଭୁଲେୟା-୩ର ଚର୍ଚ୍ଚା। ମାତ୍ର 3 ଦିନରେ ଏହି ଫିଲ୍ମ ବକ୍ସ ଅଫିସରେ 100 କୋଟିରୁ ଅଧିକ ବିଜନେସ୍ କଲାଣି। ଫିଲ୍ମକୁ ନେଇ ସବୁଆଡ଼େ କ୍ରେଜ୍ ଥିବା ବେଳେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭୁଲ୍ ଭୁଲେୟା-୩ ସଫଳତା ପଛରେ ଜଣେ ଓଡ଼ିଆ ଯୁବକଙ୍କର ବି ହାତ ରହିଛି। ସୁବର୍ଣ୍ଣପୁର ମାଟିର ସୁଯୋଗ୍ୟ ସନ୍ତାନ ରାଜକିଶୋର ହୋତା ଏହି ସିନେମାରେ ସହ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଛନ୍ତି। କାର୍ତ୍ତିକ ଆର୍ୟାନ, ବିଦ୍ୟା ବାଲନ, ମାଧୁରୀ ଦୀକ୍ଷିତଙ୍କ ଭଳି ବଡ଼ ବଡ଼ କଳାକାର ଏହି କମେଡି ହରର ସିନେମାରେ ଅଭିନୟ କରିଛନ୍ତି। ଫିଲ୍ମର ସଫଳ ଯାତ୍ରା ଜାରି ରହିଥିବା ବେଳେ ରାଜକିଶୋର ମଧ୍ୟ ସୁନାମ ସାଉଁଟୁଛନ୍ତି। ସଂଘର୍ଷରୁ ସଫଳତାର ଅନ୍ୟ ନାମ ହେଉଛନ୍ତି ରାଜକିଶୋର। ସୋନପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଘଣ୍ଟପଲ୍ଲୀ ଭଳି ଏକ ଛୋଟ ଗାଁରୁ ଯାଇ ମାୟାନଗରୀ ମୁମ୍ବାଇରେ ନିଜ ପାଇଁ ଜାଗା ବନାଇବା ରାଜକିଶୋରଙ୍କ କ୍ଷେତ୍ରରେ ଏତେ ସହଜ ନଥିଲା। ସେ ପ୍ରଥମେ କ୍ୟାମେରା ଆସିଷ୍ଟାଣ୍ଟ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ ଲୋକପ୍ରିୟ ଧାରାବାହିକ କାହାନୀ ଘର ଘର କିରେ ମଧ୍ୟ କାମ କରିବାର ସୁଯୋଗ ପାଇଥିଲେ। ଆଉ ଏବେ ନିଜ ପ୍ରଚେଷ୍ଟା ବଳରେ ବଡ଼ ବଡ଼ ବ୍ୟାନରର ଫିଲ୍ମରେ କାମ କରିବାର ମଧ୍ୟ ସୁଯୋଗ ପାଇଲେଣି। 2023ରେ ରିଲିଜ୍ ହୋଇଥିବା ହିନ୍ଦୀ ସିନେମା ଡ୍ରିମଗର୍ଲ 2ରେ ମଧ୍ୟ ରାଜକିଶୋର ସହ ନିର୍ଦ୍ଦେଶନା ଦାୟିତ୍ୱ ନିଭାଇଥିଲେ। ଆୟୁଷ୍ମାନ ଖୁରାନା, ପରେଶ ରାୱଲ, ରାଜପାଲ ଯାଦବଙ୍କ ଭଳି କଳାକାରଙ୍କ ସହ ତାଙ୍କୁ କାମ କରିବାର ସୁଯୋଗ ମିଳିଥିଲା। ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ରାଜକିଶୋରଙ୍କ ବଲିଉଡ ଯାତ୍ରା ଖୁବ୍ ସଂଘର୍ଷମୟ ଏବଂ ପ୍ରେରଣାଦାୟକ। ଭୁବନେଶ୍ୱରରେ ଇଣ୍ଟିଗ୍ରେଟେଡ୍ ଏମ୍ବିଏ କରିବା ସମୟରେ 2008ରେ ବିଭିନ୍ନ କାରଣରୁ ସେ ଅଧାରୁ ପାଠ ଛାଡ଼ିଥିଲେ। ପରେ ଚଳଚ୍ଚିତ୍ର ଦୁନିଆରେ କାମ କରିବାକୁ ମାୟାନଗରୀ ମୁମ୍ବାଇକୁ ସେ ଚାଲିଯାଇଥିଲେ। ସେଠାରେ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ପ୍ରଥମେ କିଛି ହିନ୍ଦୀ ସିରିଏଲରେ କାମ କରିଥିଲେ। ନୀଳମାଧବ ପଣ୍ଡାଙ୍କ I M Kalam ସିନେମାରେ ରାଜକିଶୋର ସହ ନିର୍ଦ୍ଦେଶକ ଭାବେ କାମ କରିବାକୁ ସୁଯୋଗ ପାଇଥିଲେ। 2021ରେ ଓଡ଼ିଶାର 400 ଅନୁସୂଚିତ ଜନଜାତି ବର୍ଗର ବାଳିକାଙ୍କୁ ନେଇ ଦି ମାଉଣ୍ଟେନ୍ ହକି ନାମକ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ କରିଥିଲେ। ଡ୍ରିମଗର୍ଲ 2 ଫିଲ୍ମରେ ପ୍ରଥମେ ତାଙ୍କୁ ବଡ଼ ଅଭିନେତା ଅଭିନେତ୍ରୀଙ୍କ ସହ କାମ କରିବାକୁ ସୁଯୋଗ ମିଳିଥିଲା। ତେବେ ଗତ ଶୁକ୍ରବାର ରିଲିଜ୍ ହୋଇଥିବା ଭୁଲ୍ ଭୁଲେୟା-୩ ରାଜକିଶୋରଙ୍କ ସିନେ କ୍ୟାରିୟରରେ ଏକ ନୂଆ ମୋଡ଼ ଆଣିଦେଇଛି। ଭବିଷ୍ୟତରେ ଓଡ଼ିଶାରେ କିଛି ଭଲ ସିନେମା କରିବା ପାଇଁ ଏବେ ସେ ଲକ୍ଷ୍ୟ ରଖିଥିବା କହିଛନ୍ତି। ସୋନପୁରରୁ ଧରଣୀଧର ମିଶ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।